ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏମିତି ଏକ ସତ୍ୟ ସମସ୍ୟା ବିଷୟରେ ଆଲୋଚନା କରିବା, ଯାହା ହେଉଛି ପାରାଲିସିସ୍। ଆମେ ପ୍ରାୟତଃ ଶୁଣିଥାଉ କି କାହାର ଶରୀର ଅଧା ଅଂଶ ଅଚଳ ହେଇଗଲା। ଏହା କାହିଁକି ହୁଏ, ଏହା ହେବା ପଛରେ କାରଣ କଣ ରହିଛି, ଏହାଠାରୁ ଆମେ ନିଜକୁ କିପରି ରକ୍ଷା କରିବା, ସେସବୁ ବିଷୟରେ ଆଜିର ଭିଡିଓ ଆମେ ଆଲୋଚନା କରିବା। ତେଣୁ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରକୃତରେ ପାରାଲିସିସ୍ କଣ ନା, ଯେତେବେଳେ କି ଆମ ଶରୀରର କୌଣସି ଅଙ୍ଗ କିମ୍ବା ମାଂସପେଶୀ କାମ କରିବା ବନ୍ଦ କରିଦିଏ, ତାହାକୁ ଆମେ ପାରାଲିସିସ୍ କହିଥାଉ। ଆମ ମସ୍ତିଷ୍କ ସ୍ନାୟୁ ମାଧ୍ୟମରେ ମାଂସପେଶୀକୁ ନିର୍ଦ୍ଦେଶ ଦେଇଥାଏ। ଯେତେବେଳେ ଏହି ଯୋଗାଯୋଗ ବିଚ୍ଛିନ୍ନ ହେଇଯାଏ, ସେତେବେଳେ ଆମ ଶରୀରର ଅଙ୍ଗ ଗୁଡ଼ିକ କାମ କରିବା ବନ୍ଦ କରିଦିଏ। ପ୍ରଥମ ହେଉଛି ମନୋପ୍ଲେଜିଆ। ଯେତେବେଳେ କି ଆମ ଶରୀରର ଗୋଟେ ହାତ କିମ୍ବା ଗୋଟେ ଗୋଡ ଅଚଳ ହେଇଯାଏ ବା କାମ କରିବା ବନ୍ଦ କରିଦିଏ, ଏହାକୁ ମନୋପ୍ଲେଜିଆ କୁହାଯାଏ। ହେମିପ୍ଲେଜିଆ, ଯେତେବେଳେ କି ଆମ ଶରୀରର ଗୋଟିଏ ପାର୍ଶ୍ୱ, ଡାହାଣ ପାର୍ଶ୍ୱ କି ବାମ ପାର୍ଶ୍ୱ କାମ କରିବା ବନ୍ଦ କରିଦିଏ, ଏହାକୁ ହେମିପ୍ଲେଜିଆ କୁହାଯାଏ। ପାରାପ୍ଲେଜିଆ, ଯେତେବେଳେ କି ଆମ ଅଣ୍ଟା ତଳରୁ ଗୋଡ ଭାଗ ପର୍ଯ୍ୟନ୍ତ ପକ୍ଷାଘାତ ହୁଏ। ପ୍ଲେଜିଆ, ଯେତେବେଳେ କି ଆମ ବେକ ତଳକୁ ଶରୀର ଏବଂ ଦୁଇ ଗୋଡ, ଦୁଇ ହାତ କାମ କରିବା ବନ୍ଦ କରିଦିଏ। ଯେପରିକି polio, brain tumour, multiple sclerosis ଭଳି ରୋଗ ମଧ୍ୟ ପାରାଲିସିସର କାରଣ ହେଇପାରେ। କୌଣସି ବି ରୋଗ ଆସିବା ପୂର୍ବରୁ ଆମ ଶରୀରକୁ ତାର କିଛି ସଂକେତ ଦେଇଥାଏ। ଯେଭଳି ଆମ ବ୍ରେନ୍ ଷ୍ଟ୍ରୋକର ହେବାର ସଂକେତ ରହିଛି, ଇଂରାଜୀରେ ତା ଫର୍ମୁଲା ରହିଛି ଫାଷ୍ଟ ଫେସ୍, ମୁହଁ ଗୋଟିଏ ପଟେ ବଙ୍କା ହେଇଯିବା। ଏଲ୍ ଆର୍ମ, ଦୁଇଟି ହାତ ଦୁର୍ବଳ ହେଇଯିବା କିମ୍ବା ଦୁଇ ହାତ ଉପରକୁ ଟେକି ରଖିବା ମାତ୍ରେ ଆପେ ଆପେ ତଳକୁ ଖସିଯିବା। ସ୍ପିଚ୍, ହଠାତ୍ କଥା କହିବାର ଅସୁବିଧା ହେବ। ଟାଇମ୍, ଯଦି ଏଇସବୁ ଲକ୍ଷଣ ଦେଖାଯାଏ, ତାହେଲେ ତୁରନ୍ତ ଡେରି ନ କରି ଡାକ୍ତରଖାନା ନେଇଯିବା ଜରୁରୀ ଅଟେ। ପ୍ରଥମ 4 ଘଣ୍ଟା ରୋଗୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ବ୍ୟତୀତ ହଠାତ୍ ଶରୀରରେ ଝିମଝିମ ହେବା, ଦେଖିବାର ଅସୁବିଧା ହେବା, ଭାରସାମ୍ୟ ହରାଇବା, ଏସବୁ ଏହାର ଲକ୍ଷଣ ମଧ୍ୟ ହେଇପାରେ। ଯଦି କାହାକୁ ପାରାଲିସିସ୍ ହୋଇଥାଏ, ସେ କଣ ସମ୍ପୂର୍ଣ୍ଣ ଠିକ ହେଇପାରିବ? ଏହା ତାର କ୍ଷତିର ମାତ୍ରା ଉପରେ ନିର୍ଭର କରେ ଏବଂ ତାର ଖାଦ୍ୟପେୟ, ଜୀବନଶୈଳୀ ଉପରେ ମଧ୍ୟ ନିର୍ଭର କରିଥାଏ। ପ୍ରାରମ୍ଭିକ ଅବସ୍ଥା ରକ୍ତ ଜମାଟ ବାନ୍ଧିବାକୁ ରୋକିବା ପାଇଁ ଔଷଧ ଦିଆଯାଏ ଏବଂ ଏହାର ସର୍ଜରୀ ମଧ୍ୟ କରାଯାଇପାରେ। ଫିଜିଓଥେରାପି, ପକ୍ଷାଘାତ ପରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ହେଉଛି ଫିଜିଓଥେରାପି। ଏହାଦ୍ୱାରା ମାଂସପେଶୀ ଗୁଡ଼ିକ, ଅଚଳ ମାଂସପେଶୀ ଗୁଡ଼ିକ ସକ୍ରିୟ ହୋଇପାରେ। ସ୍ପିଚ ଥେରାପି, ଯେତେବେଳେ କଥା କହିବାର ଅସୁବିଧା ହେଇଥାଏ, ଏହା ତାକୁ କଥା କହିବାରେ ସାହାଯ୍ୟ କରିଥାଏ। ଏହି ସମୟରେ ରୋଗୀର ମାନସିକ ଅବସ୍ଥା ଦୁର୍ବଳ ହେଇଯାଏ। ଏହି ସମୟରେ ପରିବାର ଲୋକଙ୍କର ଭଲ ପାଇବା ଏବଂ ସାହସ ରୋଗୀକୁ ଭଲ ହେବାରେ ସାହାଯ୍ୟ କରିବ। ଆମେ ସମସ୍ତେ ଜାଣୁ, prevention is the better than cure. ପକ୍ଷାଘାତ ହେବା ପୂର୍ବରୁ ଜୀବନଶୈଳୀରେ କିଛି ପରିବର୍ତ୍ତନ ଆଣିବା ଜରୁରୀ ଅଟେ। ହାଇ ବ୍ଲଡ ପ୍ରେସର ଏବଂ ସୁଗର ଲେଭେଲକୁ ନିୟନ୍ତ୍ରଣ ରଖନ୍ତୁ। ଦୈନିକ 30 ମିନିଟ ୱାର୍କଆଉଟ କରନ୍ତୁ। ତେଲ ମସଲା ଏବଂ ଅଧିକ ଲୁଣିଆ ଜାତୀୟ ଖାଦ୍ୟକୁ ଖାଇବା ବନ୍ଦ କରନ୍ତୁ। ସବୁଜ ପନିପରିବା, ଫଳମୂଳ ଇତ୍ୟାଦି ଖାଆନ୍ତୁ। ଧୂମପାନ ଏବଂ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଏହା ବ୍ରେନ୍ ଷ୍ଟ୍ରୋକର ମୁଖ୍ୟ କାରଣ ମଧ୍ୟ ହୋଇପାରେ। ପାରାଲିସିସ୍ ଏକ ଗମ୍ଭୀର ବିଷୟ। ସଚେତନତା ହିଁ ଏହି ରୋଗ ରକ୍ଷା କରିପାରିବ। ଯଦି ଆପଣ ପରିବାର କିମ୍ବା ଆପଣ ଆଖପାଖରେ କିଏ ଯଦି ଏହି ସମସ୍ୟା ଦେଇ ଗତି କରୁଛି, ତା ମନକୁ ଦୁର୍ବଳ ନ କରି ତାକୁ ସାହସ ଦିଅନ୍ତୁ। ଉତ୍ତମ ଚିକିତ୍ସା ଏବଂ ଦୃଢ ଇଚ୍ଛା ଶକ୍ତି ବଳରେ ରୋଗଠାରୁ ରକ୍ଷା କରିପାରିବା। ଏହି ଭିଡିଓଟିକୁ ନିଜ ସାଙ୍ଗସାଥି ଓ ପରିବାରକୁ ସେୟାର କରନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ ଭିଡିଓ ଦେଖିବାକୁ ଚାହୁଁଥିଲେ ସାନୁ ମେଡିସ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ ଆଣ୍ଡ ଫଲୋ କରନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।